ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପିଟେ ନେଇ ଆସିଯାଇଛି, ଖାଣ୍ଟି ଓଡ଼ିଆ ରେସିପିଟେ, ଯାହାକି ପ୍ରତ୍ୟେକଟି ଓଡ଼ିଆଙ୍କର ପ୍ରିୟ। ହଁ ଆଜ୍ଞା, ଆଜି ମୁଁ ଆପଣମାନଙ୍କ ସହିତ ମଞ୍ଜା ରାଇର ରେସିପିଟି ଆଣିଛି। ଆଶା ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଭଲ ଲାଗିବ। ଆପଣମାନେ ସବୁ କେମିତି ବନାନ୍ତି ମୋତେ ନିହାତି ଭାବେ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଅନୁରୋଧ। ଆଉ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏଇ ମଜାଦାର ସୁନ୍ଦର ଭିଡ଼ିଓ। ଚାଲନ୍ତୁ।
ଆମ ଓଡ଼ିଆ ଘରର ପ୍ରତ୍ୟେକଟି ରେସିପି ବହୁତ ହି ସୁନ୍ଦର, ତା ସହିତ ଟେଷ୍ଟି ମଧ୍ୟ ଅଟେ। ବନେଇବା ଶୈଳୀ ବହୁତ ହି ସହଜ ଅଟେ। ଥରେ ଖାଇଲେ ପାଟିରୁ ଜମା ଛାଡ଼ିବନି। ଆଉ ସ୍ପେସିଆଲି ମଞ୍ଜାକୁ ଯେମିତି ଆମେ ଅତି ସୁନ୍ଦର ଭାବରେ ରାନ୍ଧିଦେବା, ସମସ୍ତଙ୍କର ମନ କିଣିପାରିବ। ଏଠି ମୋ ପାଖରେ ଅଛି ଦେଖନ୍ତୁ ଗୋଟେ ବଡ଼ ସାଇଜ୍ର ମଞ୍ଜା। ତ ମଞ୍ଜାକୁ ଏଠି ପ୍ରଥମେ ମୁଁ କ'ଣ କରିବି ନା ଭଲ ଭାବରେ ତାକୁ ଚୁନ ଚୁନ କରିକି କାଟିଦେବି। ଏଠି ଦେଖିପାରୁଥିବେ, ଗୋଟେ ପନିକି ସାହାଯ୍ୟରେ ଏଇଭଳି ଭାବରେ ପୁରା ଛୋଟ ଛୋଟ ଖଣ୍ଡ କରିକି ମଞ୍ଜାକୁ କାଟିଦେବି। ମଞ୍ଜାକୁ କାଟିବା ସମୟରେ ଗୋଟିଏ ଜାଗାରେ ଆମେ ପ୍ରଥମେ ପାଣି ନେଇଯିବା, ନହେଲେ ତ ମଞ୍ଜାଟା କଳା ହେଇଯାଇଥାଏ। ତ ଦେଖିପାରୁଥିବେ, ଏଇଭଳି ଭାବରେ କାଟି ଦେଇଛି, ମୁଁ ପାଣିରେ ପକେଇଛି। ଏପଟେ ଜିରା, ଅଦା ଟିକେ, ରସୁଣ 10 କୋଲା, ଶୁଖିଲା ଲଙ୍କା 2ଟି ଆଉ ସୋରିଷ ଟିକେ ନେଇଛି, ତା ସହିତ ଧନିଆ। ଏସବୁକୁ ମୁଁ କ'ଣ କରିବି ନା ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବି। ଆପଣମାନେ ତ ସୋରିଷରେ ହିଁ କରିଥିବେ, ମୁଁ ଆଜି ଏଇଭଳି ଭାବରେ କରୁଛି, ଆପଣମାନେ କରନ୍ତୁ। ଆଉ ଟିକେ ଦେଇଦେଲି ଏଥିରେ ଭୃସଙ୍ଗ ପତ୍ର ଆଉ 2ଟି ଟମାଟୋକୁ ଅଲଗା ଗ୍ରାଇଣ୍ଡ କରିଦେଲି। ଏଠି ମଞ୍ଜାରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଇକି କଡ଼େଇରେ ହିଁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ବାମ୍ଫ ଦେଇକି କାଢ଼ିଦେବି। ଏପଟେ କଡ଼େଇରେ ତେଲ, ପିଆଜ ଭାଜି ହେଇଗଲା ପରେ ଆଳୁ ବାଇଗଣକୁ ସେଥିରେ କଭର୍ କରିକି ଭଲ ଭାବରେ ଭାଜିଦେବି। ଟିକେ ଭାଜି ହେଇଗଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି କିଛି ସମୟ ଭଲରେ କୁକ୍ କରିଦେବି। ଏବେ ଆମର ବଟା ହେଇ ରଖିଥିବା ମସଲାକୁ ଦେଇଦେବି। ଦେଖିପାରୁଥିବେ, ମୁଁ ଦେଇଦେବି ଏଥିରେ 3 ବଡ଼ ଚାମଚ। ଏଠି ମୋର କ୍ୱାଣ୍ଟିଟି ଅନୁଯାୟୀ ମୁଁ ଆଡ଼୍ କରିଛି। ତ ସୋରିଷ ମସଲା ଯେହେତୁ ଅଳ୍ପ କୁକ୍ କରିବା। ଏଠି ଦେଖନ୍ତୁ, ଟମାଟୋକୁ ସେଇ ମସଲା ଜାରରେ ହିଁ ଗ୍ରାଇଣ୍ଡ କରିଦେଇଥିଲି। ତ କିଛି ସମୟ ଭଲ ଭାବରେ କୁକ୍ କରିନେବା। ଏଠି ଦେଖିପାରୁଥିବେ, ଏମିତି କରିବା ଦ୍ୱାରା ତରକାରୀର କଲର୍ଟି ମଧ୍ୟ ବହୁତ ହି ଭଲ ଦେଖାଯାଉଛି। ତ ଏଠି ମସଲାରୁ ପାଣି ଟିକକ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏଠି ଦେଖିପାରୁଥିବେ, ବହୁତ ହି ଭଲ ଭାବରେ ଆମର କଷି ହେଇଗଲାଣି। ଏଠି ଦେଖନ୍ତୁ, ଯେଉଁ ମଞ୍ଜାକୁ ଟିକେ ସିଝେଇକି ରଖିଥିଲି, ତାର ପାଣି ଅଂଶକୁ କାଢ଼ି ଦେଇଛି, ତାପରେ ମଞ୍ଜାକୁ ଆଡ଼୍ କରିଦେଲି। ଏବେ ମଞ୍ଜା ଆଉ ଆଳୁ ବାଇଗଣକୁ ଭଲ ଭାବରେ ଟିକେ କୁକ୍ କରିନେବା। ଦେଖନ୍ତୁ, ଏଠି ମୁଁ ଆଉ 5ରୁ 10 ମିନିଟ୍ ହିଁ କୁକ୍ କରିବି। ଏଠି ଦେଖିପାରୁଥିବେ, ବାଇଗଣ ଟିକେ କୁକ୍ ହେଇଗଲାଣି, ଆଳୁ ମଧ୍ୟ ଅଧା, ମାନେ ପାଖାପାଖି ଅଧା ସିଝିଗଲାଣି। ତ ପୂର୍ବରୁ ମୁଁ ଗରମ ପାଣିକୁ ରେଡ଼ି କରିକି ରଖିଥିଲି। ଆପଣମାନେ ଯେତିକି ହିଁ ପାଣି ଆବଶ୍ୟକ କରୁଥିବେ କିମ୍ବା ଝୋଳ ଆବଶ୍ୟକ କରୁଥିବେ, ସେ ଅନୁସାରେ ପାଣିକୁ ଦେଇଦେବେ। ଆଉ ପୂର୍ବରୁ ମୁଁ କ'ଣ କରିଛି ନା ଫୁଲ ବଡ଼ିକୁ ଭାଜିକି ରଖିଦେଇଛି। ଏଠି ଦେଖନ୍ତୁ, ପାଣି ଦେଇ ସାରିଲା ପରେ କିଛି ସମୟ ଫୁଟିଗଲା ପରେ ହିଁ ଯାଇକି ମୁଁ କଭର୍ କରିନେବି। କଭର୍ କରିସାରିଲା ପରେ ଦେଖନ୍ତୁ, ଆଳୁ, ବାଇଗଣ, ମଞ୍ଜା ସବୁ ସିଝି ଯାଇଥିଲା। ଏଠି ବଡ଼ିକୁ ଦେଇକି ପୁଣି 5 ମିନିଟ୍ ପାଇଁ କଭର୍ କରିଦେଇଥିଲି। ଗରମା ଗରମ ଟକର ମକର ହେଇକି ଫୁଟୁଛି ଆମର ମଞ୍ଜା ରାଇ। ଏମିତି ଥରେ ନିହାତି ବନେଇକି ଦେଖନ୍ତୁ, ପରିବାରର ସମସ୍ତଙ୍କୁ ଟେଷ୍ଟ କରିବାକୁ ଦିଅନ୍ତୁ, ସମସ୍ତେ ବହୁତ ହି ପସନ୍ଦ କରିବେ। ଏମିତି ଗରମା ଗରମ ମଞ୍ଜା ରାଇ ପରସି ଦେବେ ଆପଣମାନେ, ପରଟା ହଉ, ଗରମ ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିପାରିବେ। ସମସ୍ତେ ଖାଇକି ଆପଣମାନଙ୍କର ବାହା ବାହା କରିବେ ଆଉ ବାର ବାର ଏଇ ରେସିପିକୁ ବନେଇବା ପାଇଁ ଫରମାଇଶ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।